ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଅନୁଗୋଳ ଜିଲ୍ଲାରେ ଆରମ୍ଭ ହେଲା ପ୍ରଥମ ଶିଶୁ ବନ୍ଧୁତ୍ୱପୂର୍ଣ୍ଣ ପୋଲିସ ଥାନା। ଅନୁଗୋଳ ଜିଲ୍ଲା ନାଲକୋ ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ନାଲକୋ ପୋଲିସ ଷ୍ଟେସନଠାରେ ଅନୁଗୋଳ ଜିଲ୍ଲାର ପ୍ରଥମ ଶିଶୁ ବନ୍ଧୁତ୍ୱପୂର୍ଣ୍ଣ ପୋଲିସ ଥାନା ଆଜି 4ଟା 50 ମିନିଟ୍ ସମୟରେ ଉଦ୍ଘାଟନ ହୋଇଛି, ଯାହାକୁ ଭୁବନେଶ୍ୱରଠାରୁ ଓଡ଼ିଶା ସରକାରଙ୍କ ଗୃହ ମନ୍ତ୍ରୀ ତୁଷାରକାନ୍ତି ବେହେରା ଭିଡ଼ିଓ କନଫରେନ୍ସ ଦ୍ୱାରା ଉଦ୍ଘାଟନ କରିଥିଲେ। ଏଥିରେ ଓଡ଼ିଶା ପୋଲିସର ଡିଜିପି ପୋଲିସ ନିର୍ଦ୍ଦେଶକ ସୁନୀଲ କୁମାର ବଂଶଲ, ଅତିରିକ୍ତ ପୋଲିସ ନିର୍ଦ୍ଦେଶକ ଅରୁଣ କୁମାର ବୋଥ୍ରା ଉପସ୍ଥିତ ଥିଲେ। ସେହିପରି ନାଲକୋ ଥାନାରେ ଅନୁଗୋଳ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନା, ଦୁଇ ଜଣ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏସ୍ଡିପିଓଙ୍କ ସହିତ ନାଲକୋ ଥାନା ଅଧିକାରୀ ଦିଲୀପ କୁମାର ଲାକ୍ରା ଉପସ୍ଥିତ ଥିଲେ। ମହିଳା ଓ ଶିଶୁମାନଙ୍କ ସହିତ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ଏକ ଦୃଢ଼ ସୁରକ୍ଷା ପ୍ରଦାନ କରିବା, ଛୋଟ ଛୋଟ ପିଲାଙ୍କ ମନରୁ ପୋଲିସ ପ୍ରତି ଥିବା ଭୟଭାବକୁ ଦୂର କରିବା ପାଇଁ ଥାନାର ପରିବେଶକୁ ଏକ ଉତ୍ତମ ଓ ବନ୍ଧୁତ୍ୱପୂର୍ଣ୍ଣ ସ୍ଥାନରେ ପରିଣତ କରିବା ପାଇଁ ଓଡ଼ିଶା ସରକାର ଏଭଳି ସୁନ୍ଦର ପଦକ୍ଷେପ ନେଇଛନ୍ତି। ଏହି ଶିଶୁ ବନ୍ଧୁତ୍ୱପୂର୍ଣ୍ଣ ଥାନା ଓଡ଼ିଶାର 15ଟି ଜିଲ୍ଲାରେ 15 ଥାନାକୁ ମନୋନୀତ କରାଯାଇ ସେହି ସବୁ ଥାନାକୁ ସେଭଳି କରାଯାଇଛି। ସେହିପରି ସେମାନଙ୍କ ମନର କଥା ବୁଝିବା ଓ କହିବା ପାଇଁ ସମ୍ପର୍କ ହେଲ୍ପ ଡେସ୍କ କରାଯାଇଛି, ଯାହା ଦ୍ୱାରା ଛୋଟ ଛୋଟ ଶିଶୁମାନଙ୍କ ମନରେ ଏକ ସକାରାତ୍ମକ ମନୋଭାବ ସୃଷ୍ଟି ହେବ।
ସ୍ଥାପିତ ହୋଇଛି। ରାଜ୍ୟରେ ମହିଳା ଓ ଶିଶୁମାନଙ୍କ ବିରୁଦ୍ଧରେ ଘଟୁଥିବା ବିଭିନ୍ନ ଅପରାଧର ଟ୍ରେଣ୍ଡ ଏବଂ ପ୍ୟାଟର୍ନକୁ ଷ୍ଟଡି କରିବା, ତାକୁ ପ୍ରିଭେଣ୍ଟ କରିବା।
So all the 15 IICs of different police stations and child welfare police officers and also SPs of 34 districts, they are present with us online and they are witnessing the ceremony.
କୌଣସି ଫରକ ପଡ଼େ ନାହିଁ କି ତୁମେ ରାଗ, ଲଜ୍ଜା, ଦ୍ୱନ୍ଦ୍ୱ, ଡର ଆଦି ଅନୁଭବ କରୁଛ। ଏହି ପ୍ରକାର ଅନୁଭବ ପଛରେ ସର୍ବଦା କିଛି କାରଣ ଥାଏ। ଆମ ସାଙ୍ଗମାନଙ୍କର ମଧ୍ୟ ବିଭିନ୍ନ
ସାରା ଏବଂ ସତ୍ୟଙ୍କୁ ଏମିତି ସ୍ପର୍ଶ କରାଯାଇଥିଲା ଯାହାକି
ତଳେ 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 ତଳେ। ହଁ। ଆସନ୍ତୁ। ଆସନ୍ତୁ ପ୍ରସନ୍ନ ବାବୁ, ଆସନ୍ତୁ। କଣ କରିବେ? ଆଚ୍ଛା, ନିଜ ଘରେ ଲୋକଙ୍କ ଟେଲିଫୋନ ନମ୍ବର ରଖନ୍ତୁ।
ଯାଅ ସାର୍ଙ୍କ ପାଖକୁ, ସାର୍ ପଳେଇବେ ଯେ ବାଇକ୍ ନବ। ନୟାଗଡ଼, ବାଲେଶ୍ୱର, ମୟୂରଭଞ୍ଜ ନାଇଁ।
ଆଜି ଯୋଉ ଉଦ୍ଘାଟନ ବିଷୟରେ କ'ଣ କହିବେ?
ଆଜି ଅନୁଗୁଳ ଡିଷ୍ଟ୍ରିକ୍ଟରେ ନାଲକୋ ପୋଲିସ ଷ୍ଟେସନରେ ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନରେ ଇନଅଗୁରେସନ୍ ହେଇଛି। ଏଇଟା ହେଡ଼କ୍ୱାର୍ଟରରୁ MOS home ମାନ୍ୟ ମନ୍ତ୍ରୀ କରିଥିଲେ। ୟାର ମୁଖ୍ୟ ଏମ୍ ରହୁଛି କି ଇନଫ୍ରାଷ୍ଟ୍ରକ୍ଚରରେ ଯେତେବେଳେ ବି କେହି ପୋଲିସ ଷ୍ଟେସନରେ ଛୁଆ କିମ୍ବା ଲ୍ୟାକ୍ଟେଟିଂ ମଦର ଆସିବେ, ତ ଇଏ ଯେଉଁ ଦୁଇଟା ରୁମ୍ ରେଡ଼ି ହେଇଛି, ଦୁଇଟା ରୁମ୍କୁ ବ୍ୟବହାର କରିପାରିବେ।
କି କି ସୁବିଧା?
ଏଟା ଛୁଆମାନେ ପାଇଁ ବେଡ୍ ଅଛି, ଝୁଲା ଅଛି, ତାପରେ ଲ୍ୟାକ୍ଟେଟିଂ ମଦର୍ସ ପାଇଁ ତାଙ୍କର ପାଇଁ ଗୋଟେ ସେପାରେଟ୍ ରୁମ୍ ଅଛି, ସେଠି ସେ ଛୁଆକୁ ମିଲ୍କ ଫିଡ଼ିଂ କରିପାରିବେ।
ଆଜି ଆମର ଅନରେବୁଲ ମନ୍ତ୍ରୀ ମହୋଦୟ ଅନୁଗୁଳ ଥାନାରେ ଗୋଟେ ଚାଇଲ୍ଡ ଫ୍ରେଣ୍ଡଲି, ଅନୁଗୁଳ ଜିଲ୍ଲାରେ ନାଲକୋ ପୋଲିସ ଷ୍ଟେସନରେ ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନ ଉଦ୍ଘାଟନ କଲେ। ଏଠାରେ ଯେଉଁ ଶିଶୁମାନଙ୍କୁ ମାଆମାନଙ୍କ ସହିତ ଆସିବେ, ସେମାନଙ୍କୁ ଭଲ ବ୍ୟବହାର କେମିତି କରାଯିବ, କେମିତି ତାଙ୍କର ସୁବିଧା ହେବ, ସେଥିପାଇଁ ଖୋଲାଯାଇଛି।
କ'ଣ ସୁବିଧା ଅଛି ଶିଶୁଙ୍କ ପାଇଁ? କି କି ସୁବିଧା ଏଠି?
ଶିଶୁମାନଙ୍କ ପାଇଁ ଏଇଠି ଖେଳିବା ପାଇଁ, କାର୍ଟୁନ୍ସ ପଢ଼ିବା ପାଇଁ, ପାଠ ପଢ଼ିବା ପାଇଁ ସମସ୍ତ ପ୍ରକାର ସୁବିଧା ଦିଆଯାଇଛି।
ପୂର୍ବରୁ କୌଣସି ସଚେତନତା କାର୍ଯ୍ୟକ୍ରମ ହେବ କି?
ନିଶ୍ଚିତ।
ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।